ଭଟଲି ବ୍ଲକ ଅନ୍ତର୍ଗତ କନକବିରା ହାଇସ୍କୁଲ ନିକଟରେ ଆଜି ଗୁରୁବାର ଦିନ ସକାଳ 10ଟାରେ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଆମ ପଞ୍ଚାୟତର ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ ଯୋଗଦାନ କରି ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟା ଭାରତୀ ଭୁଏ, ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱରଚନ୍ଦ୍ର ସାହୁ, ଉର୍ଦ୍ଦୁନା ସରପଞ୍ଚ ଗୋବିନ୍ଦ ପ୍ରଧାନ, ସହକାରୀ ଯନ୍ତ୍ରୀ ରଞ୍ଜନ ନାୟକ, ସରପଞ୍ଚ ସୁବ୍ରତ ବାଗ, କାର୍ଯ୍ୟନିର୍ବାହୀ ଅଧିକାରୀ ଉମେଶ ସେଠ, ଯୋଗାଣ ସହାୟିକା ଯଜ୍ଞାସିନୀ ସାହୁ, ଜିଆର୍ଏସ୍ ନୀଲାମ୍ବର ଖମାରୀ, ବିଭିନ୍ନ ପଞ୍ଚାୟତ ସରପଞ୍ଚ ସତ୍ୟବତୀ ସାହୁ, ଦୁର୍ବାସା ପ୍ରଧାନ, ସୁପାଳ ସାହୁ, ଇନ୍ଦିରା ଭୋଇଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଯୋଗଦାନ କରିଥିଲେ। ଏହି ଅବସରରେ ନୃତ୍ୟ ପରିବେଷଣ କରାଯାଇଥିଲା। ବିଭିନ୍ନ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ସରକାରଙ୍କ ତରଫରୁ ସୁବିଧା ପାଇଥିବା ଉନ୍ନୟନମୂଳକ କାର୍ଯ୍ୟ ବ୍ୟାନର ମାଧ୍ୟମରେ ପ୍ରଦର୍ଶିତ କରିଥିଲେ। ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗ ଆଦି ବିଭାଗର କର୍ମଚାରୀ ଯୋଗଦାନ କରି ବିଭିନ୍ନ ଷ୍ଟଲ ଲଗାଇଥିଲେ। ଅଙ୍ଗନବାଡ଼ି କର୍ମୀମାନେ ଯୋଗଦେଇ ମମତା ଯୋଜନା, ସମନ୍ୱିତ ପୋଷଣ ଅଭିଯାନ ସମ୍ବନ୍ଧୀୟ ସଚେତନତା ଉପରେ ବୁଝାଇଥିଲେ। ଆଶାକର୍ମୀମାନେ ଉପସ୍ଥିତ ରହି ସ୍ୱାସ୍ଥ୍ୟ ଉପରେ ସଚେତନ କରିଥିଲେ। ଏହି ଅବସରରେ ଭଟଲି କୃଷି ବିଭାଗ ପକ୍ଷରୁ ମିଲେଟ୍ସ ମିଶନର ଏକ ପ୍ରଦର୍ଶନୀ ହୋଇଥିଲା। ଏଥିରେ ଉପସ୍ଥିତ ଥିବା ସମସ୍ତଙ୍କୁ ମାଗଣାରେ ମାଣ୍ଡିଆ ଚା ଦିଆଯାଇଥିଲା। ଏଥିରେ କୃଷି ବିଭାଗର ଏଓ ବିଜୟ ସାହୁ, ସିଇଓ ସୁନନ୍ଦା ସେଠ, ସିଆର୍ପି ଦୁର୍ଯ୍ୟୋଧନ ଭୁଏ ଓ ତୁଳସୀ ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନେ ସହଯୋଗ କରିଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା, ଲକ୍ଷ୍ମୀ ବସ୍ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, 5ଟି ହାଇସ୍କୁଲ ରୂପାନ୍ତରୀକରଣ ପ୍ରମୁଖ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ଆସିଥିବା କଳାକାରମାନେ ଅଭିନୟ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିଥିଲେ। ଶେଷରେ ଉମେଶ ସେଠ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କଳାକାରମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏନେଇ ଶୁଣନ୍ତୁ ପ୍ରତିକ୍ରିୟା।
ସମସ୍ତଙ୍କୁ ନମସ୍କାର। ମୋ ନାଁ ପ୍ରଭାତୀ ସାହୁ ଆଉ ମୁଇଁ ସିରାବାହାଲ ଗାଁରୁ ଆସିଛେ। ମୁଇଁ ସିରାବାହାଲର CRPCM। ଆଉ ଆଜି ଆମର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଥିଲା ଆଉ କାର୍ଯ୍ୟକ୍ରମଟା ବର୍ତ୍ତମାନ ସରିଛେ ଆଉ ବହୁତ ସୁରୁଖୁରୁରେ, ଏଇଟା ବହୁତ ଖୁସିରେ ସରିଛେ। ଆଉ ଏଠାନେ ଆମର ସମସ୍ତ GPLFର ପ୍ରେସିଡେଣ୍ଟ, ସେକ୍ରେଟାରୀ, EC ସଭ୍ୟା, CRPCM, ସମସ୍ତ ଅଙ୍ଗନବାଡ଼ି ଆଶାକର୍ମୀ ଆଉ ଏଠି ଉପସ୍ଥିତ ଥିଲେ। ଏଇଟା ବହୁତ ସୁରୁଖୁରୁରେ ଚାଲିଛି ଏ କାର୍ଯ୍ୟକ୍ରମଟା, ବହୁତ ମୋତେ ଖୁସି ଲାଗୁଛି।
ସମସ୍ତଙ୍କୁ ନମସ୍କାର। ମୋ ନାଁ କୌଶଲ୍ୟା ବାଗ ଆଉ ମୁଇଁ ଆମର କେଲେଣ୍ଡାପାଲି ଗ୍ରାମ ପଞ୍ଚାୟତର ପଞ୍ଚାୟତ ସ୍ତରୀୟ ମହାସଂଘର ପ୍ରେସିଡେଣ୍ଟ। ଆଜକା ଆମର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବହୁତ ବଢ଼ିଆ ହିସାବରେ ହେଲା ଆଉ ସବୁ ବିଭାଗ ଲୋକମାନେ ସମସ୍ତେ ଇନ ଯୋଗଦାନ କରିଥିଲେ। ଆମର GPLFର କର୍ମକର୍ତ୍ତା ସବୁ CRP, MBK, bank ମିତ୍ର, ଆମର ସେକ୍ରେଟାରୀ ମ୍ୟାଡ଼ାମ୍ ବହୁତ ସହଯୋଗ କରିଥିଲେ। ଏଇନା ଆମର ଚାଷୀ ବିଭାଗର ବି ଆଜ୍ଞା ଆସିଥିଲେ। ସେ ଆମର ମିଲେଟ୍ ମିଶନରେ ମାଣ୍ଡିଆର ଚା ବି କରିକରି ଏଇଟା ଦେଖାଲେ। ଅଙ୍ଗନବାଡ଼ି ମାନେ ଥିଲେ, ଆଶାକର୍ମୀ ଥିଲେ, ତାପରେ ଆମର ସବୁ ଅଞ୍ଚଳବାସୀ ଯୋଗଦାନ ଦେଇଥିଲେ ଆଉ ସମସ୍ତେ ମିଳିମିଶିକରି କାର୍ଯ୍ୟକ୍ରମକେ ଆମେ ସଫଳ କରିଛୁ।
ମୁଁ ବିଜୟ କୁମାର ସାହୁ, ଏ କେଲେଣ୍ଡାପାଲି ଗ୍ରାମ ପଞ୍ଚାୟତର ମୁଁ ଏଗ୍ରିକଲଚର ଓଭରସିୟର ଅଛି। ଆଜି ଏ ଯେଉଁ ପ୍ରୋଗ୍ରାମ ଆମ ଓଡ଼ିଶା ନବୀନ ଓଡ଼ିଶାର, ଆମର ଏ ମିଲେଟ୍ ମିଶନ ତରଫରୁ ଆଉ କୃଷି ବିଭାଗର ଆନୁକୂଲ୍ୟରେ ଏଇଟା ଆମର ମାଣ୍ଡିଆ ଚାର ଗୋଟେ ଷ୍ଟଲ୍ ବନାଯାଇଛି। ଏଥିରେ ଆମର ମ୍ୟାଡ଼ାମ୍ ଅଛନ୍ତି ମିଲେଟ୍ ମିଶନର ସିଓ ମ୍ୟାଡ଼ାମ୍, ଆଉ ଆମର CRP ଅଛନ୍ତି ଦୁର୍ଯ୍ୟୋଧନ ଭୁଏ, ଆଉ ତା ସହିତ ଆମର ବହୁତ ସହଯୋଗ କରୁଛନ୍ତି ଆମର ତୁଳସୀ SHG ଗ୍ରୁପ୍ର ଆମର କନକବିରାର, ସିଏ ମଧ୍ୟ ମାଣ୍ଡିଆ ଚାକୁ ନିଜେ ହାତରେ ବନେଇକିରି ଏ ଯେଉଁ ଆସିଛନ୍ତି ଆମର ଚାଷୀ ଭାଇମାନେ, ସମସ୍ତଙ୍କୁ ସେମାନେ ମାଗଣାରେ ଦିଆଯାଉଛି। ଆଉ ଏଇଟା ମିଲେଟ୍ ମିଶନର ଆମର ଓଡ଼ିଶାରେ ଯେନ୍ ପ୍ରୋଗ୍ରାମ, ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ମିଲେଟ୍ ମିଶନର, ତାର ଆୱାରନେସ୍ରେ ଏଇଟା ତାର ଚାଷୀମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ନିଶ୍ଚିନ୍ତ। ଆଉ ସେମାନେ ଏହାର ଖାଇବାର ବ୍ୟବହାର ସହିତ ନିଜେ ନିଜେ ଚାଷ କେମିତି କରିବେ, ଭାବୁଛି ସେମାନଙ୍କ ମନରେ ଗୋଟେ ଉତ୍ସାହିତ ସୃଷ୍ଟି ହେବ।